ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶକୁ ଗହମର ଦେଶ ବୋଲି କୁହାଯାଏ? Option A Bharat, option B Pakistan, option C ଚୀନ, option D America. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନକୁ ଗହମର ଦେଶ ବୋଲି କୁହାଯାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ରହିଛି? Option A Gujarat, option B Kerala, option C Goa, option D Tamil Nadu. So friends, ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ରହିଛି। ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? Option A Patna, option B Kushinagar, option C Lumbini, option D Delhi. So friends, ଏହାର ସଠିକ୍ ଉତ୍ତରଟି ହେଉଛି କୁଶୀନଗର। ଗୌତମ ବୁଦ୍ଧଙ୍କ ମୃତ୍ୟୁ କୁଶୀନଗରଠାରେ ହୋଇଥିଲା। କେଉଁ ଜୀବ ବହୁତ ଦିନ ପର୍ଯ୍ୟନ୍ତ ପାଣି ନ ପିଇ ରହିପାରେ? ଅପସନ୍ ଏ କୁକୁର, ଅପସନ୍ ବି ବିଲୁଆ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଓଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଓଟ। ଓଟ ବହୁଦିନ ପର୍ଯ୍ୟନ୍ତ ପାଣି ନ ପିଇ ରହିପାରିଥାଏ। କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀ ନିଜର ବେକକୁ 360 ଡିଗ୍ରୀ ବୁଲେଇଥାଏ? ଅପସନ୍ ଏ ବଗ, ଅପସନ୍ ବି କାଉ, ଅପସନ୍ ସି ପେଚା, ଅପସନ୍ ଡି ପାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପେଚା। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍କୁ ରୋକିବା ପାଇଁ କେଉଁ ରଙ୍ଗର ପ୍ରୟୋଗ କରାଯାଇଥାଏ? ଅପସନ୍ ଏ ନୀଳ ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ନାଲି ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ନାଲି ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କେବେ ବି ଆଖିପତା ପଡ଼େ ନାହିଁ? ଅପସନ୍ ଏ କଇଁଛ, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାଛ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଲଗାଇଲେ ଫଟା ଗୋଇଠି ଭଲ ହୋଇଥାଏ? ଅପସନ୍ ଏ ଝୁଣା, ଅପସନ୍ ବି କର୍ପୂର, ଅପସନ୍ ସି ତେଲ, option D aloe vera. So friends, ଏହାର ସଠିକ୍ ଉତ୍ତରଟି ହେଉଛି କର୍ପୂର।